ମନୋରଞ୍ଜନ ଭିନ୍ନ ସ୍ୱାଦର।
ଗଣେଶ ପୂଜା ଅଗ୍ରପୂଜ୍ୟ, ବୁଦ୍ଧିଦାତା, ସିଦ୍ଧିଦାତା, ସକଳ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କୁ ଏପରି ଭାବେ ପୂଜା କରିଥାନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଜ୍ୟରେ ତାଙ୍କୁ ପୂଜା ଆରାଧନା କରାଯାଏ ନାହିଁ। ବିଶ୍ୱର ବହୁ ରାଷ୍ଟ୍ରରେ ସେ ପୂଜ୍ୟ। ଓଡ଼ିଶାରେ ଏବଂ ଭାରତର ବିଭିନ୍ନ ରାଜ୍ୟରେ ସର୍ବସିଦ୍ଧି ପ୍ରଦାୟକ ବିଦ୍ୟାଦାତା ଭାବରେ ଶିକ୍ଷା ଅନୁଷ୍ଠାନମାନଙ୍କରେ ପୂଜିତ। ମହାରାଷ୍ଟ୍ରରେ ଗଣେଶ ପୂଜା ସର୍ବଜନ୍ୟ ଉତ୍ସବ ଭାବେ ପାଳିତ ହୁଏ। ଓଡ଼ିଶାରେ ବସବାସ କରୁଥିବା ବ୍ରାହ୍ମଣମାନେ 4 ଦିନ ଧରି ଗଣେଶ ପୂଜା ପାଳନ କରିଥାନ୍ତି। ମହାରାଷ୍ଟ୍ରରେ ଲୋକେ ମାନସିକ କରି ବଟା ଚନ୍ଦନରେ ଗଣେଶ ମୂର୍ତ୍ତି କରି 14 ଦିନ ବ୍ୟାପୀ ପୂଜା କରନ୍ତି। ବିଭିନ୍ନ ସ୍ଥାନରେ ପଞ୍ଚମୁଖୀ ଗଣେଶ ଆରାଧନା ପରମ୍ପରା ରହିଛି। ଆମ ଦେଶରେ ସମସ୍ତ ଲୌକିକ ଓ ଧାର୍ମିକ କାର୍ଯ୍ୟରେ ଆରମ୍ଭରେ ଓମ୍ ଶ୍ରୀ ଗଣେଶାୟ ନମଃ କୁହାଯାଇଥାଏ। ଗଣେଶ ଓକାର ସ୍ୱରୂପ ପରମ ବ୍ରହ୍ମଙ୍କ ପ୍ରତୀକ। ଗଣେଶ ପୂଜା ଏକ ବଡ଼ ପର୍ବ ଭାବେ ପାଳିତ ହୋଇଥାଏ। ଏହି ଦିନ ବିନାୟକ ବ୍ରତ ମଧ୍ୟ କରାଯାଇଥାଏ। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ଏହି ପୂଜା ଓ ବ୍ରତ ପାଳିତ ହୁଏ। ବିଦ୍ୟାଳୟରେ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ତଥା ପୁରପଲ୍ଲୀରେ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା ମହା ଧୁମଧାମରେ ପାଳିତ ହୋଇଥାଏ। ତାଙ୍କୁ ରାଶି ଲଡ଼ୁ, ମୋଦକ, ନଡ଼ିଆ, କଦଳୀ ପ୍ରଭୃତି ଭୋଗ କରାଯାଏ। ଓଡ଼ିଶାର ପ୍ରତ୍ୟେକ ମନ୍ଦିରରେ ଗଣେଶଙ୍କ ମୂର୍ତ୍ତି ବିଦ୍ୟମାନ। ଶ୍ରୀମନ୍ଦିରରେ ଥିବା ଗଣେଶ ମୂର୍ତ୍ତି କାଞ୍ଚି ରାଜ୍ୟରୁ ଅଣାଯାଇଅଛି। କୁହାଯାଏ ଯେ ଗଜପତି ରାଜା ପୁରୁଷୋତ୍ତମ କାଞ୍ଚି ବିଜୟ କରି ସେଠାରୁ ଗଣେଶଙ୍କୁ ନେଇ ଆସିଛନ୍ତି। କାଞ୍ଚି ରାଜାଙ୍କ ଇଷ୍ଟ ଦେବତା ଗଣେଶ। ଗଣେଶ ପୂଜାର ପରମ୍ପରା ବହୁ ପ୍ରାଚୀନ। ପଞ୍ଚମ ଶତାବ୍ଦୀରେ ଶେଷ ଭାଗରେ ଏହା ଆରମ୍ଭ ହୋଇଥିବା ଗବେଷକମାନେ କହନ୍ତି। କେବଳ ହିନ୍ଦୁ ଧର୍ମ ନୁହେଁ, ଜୈନ ଓ ବୌଦ୍ଧ ଧର୍ମମାନଙ୍କରେ ବି ଗଣେଶ ପୂଜା ପାଳିଥାନ୍ତି। ଗଣେଶ ହାତୀମାନଙ୍କର ରାଜା ବୋଲି ଚୀନ ଭାଷାରେ ଲିଖିତ ଶିଳାଲିପିରେ ଉଲ୍ଲେଖ ରହିଛି। ଦେବଦେବ ଗଜାନନଙ୍କ ଜନ୍ମ ବୃତ୍ତାନ୍ତ, ଶକ୍ତି ତଥା ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣିତ ଅଛି ଯେ ମାତା ପାର୍ବତୀ ଦିନେ ସ୍ନାନ କରୁଥିବା ସମୟରେ ନିଜ ଶରୀରରୁ ମଳି କାଢ଼ି ମାଂସ ସନ୍ତାନ ଗଣେଶକୁ ଜନ୍ମ ଦେଲେ ଓ ତାଙ୍କୁ ଦ୍ୱାରପାଳ କରିଦେଲେ। ପୁତ୍ରକୁ ଆଦେଶ ଦେଲେ ଯେ ମାତାଙ୍କ ବିନା ଅନୁମତିରେ କାହାରିକୁ ଭିତରକୁ ଛାଡ଼ିବ ନାହିଁ। ପାର୍ବତୀକୁ ଭେଟିବା ପାଇଁ ଶିବ ସେଠାରେ ପହଞ୍ଚିଥିଲେ। ଗଣେଶ ଶିବଙ୍କୁ ଚିହ୍ନି ନଥିଲେ। ତା ଛଡ଼ା ମାତାଙ୍କ ନିର୍ଦ୍ଦେଶ, ସେ ଶିବଙ୍କ ବାଟ ଓଗାଳିଲେ। ଉଭୟଙ୍କ ମଧ୍ୟରେ ଜୋର ଯୁଦ୍ଧ ହେଲା। ଏଥିରେ ପ୍ରଥମେ ଶିବ ପରାଜିତ ହେଲେ, କିନ୍ତୁ ପର ମୁହୂର୍ତ୍ତରେ ଦେବଶକ୍ତି ପ୍ରୟୋଗ କରି ଗଣେଶଙ୍କ ମସ୍ତକ ଛେଦନ କଲେ। ପାର୍ବତୀ ଏହା ଜାଣିବା ଦୁଃଖରେ ଭାଙ୍ଗି ପଡ଼ିଲେ। ଗଣେଶଙ୍କ ସମ୍ପର୍କରେ ସବୁ କଥା କହିଲେ। ଗଣେଶଙ୍କ ଶରୀର ସହିତ ଅନ୍ୟ ଏକ ମସ୍ତକ ଯୋଡ଼ିବା ପାଇଁ ପ୍ରୟାସ କରାଗଲା। ମୁଣ୍ଡଟିଏ ମିଳିବ କେଉଁଠୁ? ପରିଶେଷରେ ଏକ ହସ୍ତୀର ମୁଣ୍ଡ କଟାଯାଇ ଅଣାଗଲା। ଗଣେଶଙ୍କ ଶରୀର ସହିତ ହାତୀ ମୁଣ୍ଡ ଯୋଡ଼ାଗଲା। ସେଦିନଠାରୁ ସେ ହେଲେ ଗଜାନନ। ସମସ୍ତ ଦେବତା ଗଣେଶଙ୍କୁ ଶକ୍ତି ପ୍ରଦାନ କଲେ। ଶିବ ପୁତ୍ରକୁ ବରଦାନ ଦେଲେ, ଆଜିଠୁ ଅଗ୍ରପୂଜ୍ୟ ହୁଅ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଗଣେଶ ପୂଜିତ। ତାଙ୍କର 16ଟି ନାମ ରହିଛି। ସେଗୁଡ଼ିକ ହେଲା ସୁମୁଖ, କପିଳ, ଗଜକର୍ଣ୍ଣିକା, ଲମ୍ବୋଦର, ବିକାନ୍ତ, ବିଘ୍ନରାଜା, ଗଣାଧ୍ୟାପ, ଧୂପକେତୁ, ଗଣାଧ୍ୟକ୍ଷ, ଫଳଚନ୍ଦ୍ର, ଗଜାନନ, ବକ୍ରତୁଣ୍ଡ, ସୁପ୍ରକର୍ଣ୍ଣ, ହେରମ୍ବ, ସ୍କନ୍ଦପୂର୍ବଜ, ଏକଦନ୍ତ। ଗଣେଶଙ୍କ ବାହନ ମୂଷା। ବୁଦ୍ଧିରେ କାର୍ତ୍ତିକକୁ ହରାଇ ଗଣେଶ ପ୍ରତିଯୋଗିତାରେ ବିଜୟ ହୋଇଥିଲେ। ବିଦ୍ୟା, ବୁଦ୍ଧି, ସିଦ୍ଧି, ଧନ, ବିଘ୍ନ ବିନାଶର ଦେବତା ଭାବେ ସମଗ୍ର ଭାରତରେ, ସମଗ୍ର ଜଗତରେ ସେ ବନ୍ଦନୀୟ। ଗଣେଶ ବିଦ୍ୟାଦାତା ଅଟନ୍ତି। ସେ ମଧ୍ୟ ବିଘ୍ନ ବିନାଶକ। ତାଙ୍କୁ ପୂଜା କଲେ ବିଦ୍ୟାଲାଭ ହୁଏ, ସମସ୍ତ ପ୍ରକାର ବିଘ୍ନ ନାଶ ହୋଇଥାଏ। ତେଣୁ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ବିଦ୍ୟାଲାଭ କରିବା ପାଇଁ ଗଣେଶଙ୍କୁ ପୂଜା କରିଥାନ୍ତି। ଭାରତ ବାହାରେ ଶ୍ରୀଲଙ୍କା, ଆଫଗାନିସ୍ତାନ, ଜାପାନ, ଇଣ୍ଡୋନେସିଆରେ ମଧ୍ୟ ଗଣେଶଙ୍କୁ ପୂଜା କରାଯାଏ। ବିଘ୍ନ ବିନାଶକ ହେତୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆରମ୍ଭ କରିବା ପୂର୍ବରୁ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ସ୍କୁଲ କଲେଜ ବ୍ୟତୀତ ବିଭିନ୍ନ ସଂସ୍ଥାରେ ମଧ୍ୟ ଗଣେଶଙ୍କୁ ପୂଜା କରାଯାଉଥାଏ। ପୂଜା ପୂର୍ବଦିନ ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟ ଗୃହ ଓ ହତା ପରିଷ୍କାର ପରିଚ୍ଛନ୍ନ କରନ୍ତି। ରଙ୍ଗୀନ କାଗଜ ଓ ଫୁଲରେ ବିଦ୍ୟାଳୟକୁ ଭଲ ଭାବରେ ସଜାନ୍ତି। ବିଦ୍ୟାଳୟ ଫାଟକ ପାଖରେ କଦଳୀ ଗଛ ପୋତାଯାଏ। ନୂଆ କଳସ ବସାଯାଏ। ପୂଜା ପାଇଁ ଗଣେଶଙ୍କର ମାଟିର ମୂର୍ତ୍ତି ତିଆରି ହୋଇ ଆସେ।
ଗଣେଶଙ୍କ ହାତରେ ପୁସ୍ତକ ଓ ଲେଖନୀ ଶୋଭା ପାଉଥାଏ। ତାଙ୍କ ପାଦ ତଳେ ବାହନ ମୂଷାଟିଏ ଥାଏ। ତାଙ୍କର ହାତୀ ମସ୍ତକ ଲମ୍ବୋଦର ଖୁବ୍ ସୁନ୍ଦର ଦେଖାଯାଉଥାଏ। ଗଣେଶଙ୍କ ପାଇଁ ରଙ୍ଗୀନ କାଗଜର ସୁନ୍ଦର ମେଢ଼ଟିଏ ତିଆରି କରାଯାଏ। ସେଇ ମେଢ଼ ଉପରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରାଯାଏ। ପୂଜା ଦିନ ଛାତ୍ରଛାତ୍ରୀମାନେ ଭୋରୁ ଉଠି ବିଭିନ୍ନ ପ୍ରକାର ଫୁଲ ତୋଳିଥାନ୍ତି। ଏହାପରେ ଗାଧୁଆ ପାଧୁଆ ସାରି ଜଳପାନ କରନ୍ତି। ସେଇଦିନ ସେମାନେ ନୂଆ ପୋଷାକ ପିନ୍ଧନ୍ତି। ସେମାନେ ନୂଆ କଲମ, ଫୁଲ, ନଡ଼ିଆ ଇତ୍ୟାଦି ନେଇ ବିଦ୍ୟାଳୟକୁ ଯାଆନ୍ତି। ପୂଜା ସମୟରେ ଘଣ୍ଟ ଘଣ୍ଟା, ଶଙ୍ଖ ବାଜା ଆଦି ବାଜେ। ଡାକବାଜି ଯନ୍ତ୍ର ମଧ୍ୟ ଲଗାଯାଏ। ଧୂପ, ଦୀପ, ନୈବେଦ୍ୟ, ହୋମ ଓ ଫୁଲରେ ସୁବାସରେ ପୂଜା ସ୍ଥାନ ମହକି ଉଠେ। ପୂଜା ପରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ପୁଷ୍ପାଞ୍ଜଳି ଦିଅନ୍ତି। ଛାତ୍ରଛାତ୍ରୀମାନେ ନଡ଼ିଆ ବାଡ଼ାନ୍ତି, ଗଣେଶ ବନ୍ଦନା ଗାଆନ୍ତି, ପଞ୍ଚାମୃତ ପାଆନ୍ତି। ଗଣେଶ ପୂଜା ଦିନ ବିଦ୍ୟାଳୟମାନଙ୍କରେ ଭୋଜିର ଆୟୋଜନ କରାଯାଇଥାଏ। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ତଥା ପରିଚାଳନା କମିଟି ସଦସ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଗଣେଶଙ୍କ ପୂଜା ସରିଲା ପରେ ଛାତ୍ରଛାତ୍ରୀମାନେ ଭୋଜି ଖାଆନ୍ତି। ତାପରେ ନିମନ୍ତ୍ରିତ ଭଦ୍ର ବ୍ୟକ୍ତି ଓ ଶିକ୍ଷକମାନଙ୍କୁ ଭୋଜି ଦିଅନ୍ତି। ସନ୍ଧ୍ୟାବେଳକୁ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଛାତ୍ରଛାତ୍ରୀମାନେ ଦାସକାଠିଆ ପାଲା, ଗୀତିନାଟ୍ୟ ଆଦି ପରିବେଷଣ କରିଥାନ୍ତି। ପୂଜା ପରଦିନ ଗଣେଶଙ୍କ ମୂର୍ତ୍ତି ବିସର୍ଜନ କରାଯାଏ। ଛାତ୍ରଛାତ୍ରୀମାନେ ଗଣେଶଙ୍କ ମେଢ଼କୁ ଶୋଭାଯାତ୍ରାରେ ନିଅନ୍ତି। ଏହି ସମୟରେ ନାନା ପ୍ରକାର ବାଦ୍ୟ ବାଜେ, ବାଣ ଫୁଟାଯାଏ। ଗଣେଶ ପୂଜା ଛାତ୍ରଛାତ୍ରୀମାନଙ୍କର ଗୋଟିଏ ପବିତ୍ର ଉତ୍ସବ। ଗଣେଶକୁ ପୂଜା କରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନରେ ପବିତ୍ର ଭାବନା ଜାତ ହୁଏ। ସେମାନେ ପରୀକ୍ଷାରେ ସଫଳ ହୁଅନ୍ତି। ସେମାନଙ୍କର ସମସ୍ତ ବିଘ୍ନ ବିନାଶ ହୁଏ। ସଂକ୍ଷେପରେ ଏହା ହିଁ ବିନାୟକ ବ୍ରତ। ଯେଉଁମାନେ ଶ୍ରଦ୍ଧାର ସହିତ ଭକ୍ତ ବ୍ରତ ପାଳନ କରନ୍ତି, ସେମାନେ ସୁଖରେ ରହନ୍ତି। ଧାନ ଧାନ୍ୟ, ପୁତ୍ର କନ୍ୟାରେ ଘର ହସି ଉଠେ। ଦୁଃଖ ଶୋକ ଜୀବନରେ ଆସେ ନାହିଁ। ଗଣେଶ ପୂଜା ଉପଲକ୍ଷେ ଟିମ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।